ଏହି ଭୟ ହେଉଛି ଆଗକୁ ଯିବା ପାଇଁ ଇଚ୍ଛା କରୁଥିବା ଲୋକର ପ୍ରତିବନ୍ଧକ ଅଟେ। ସେତେବେଳେ ହିଁ ସାହସ ପ୍ରଦର୍ଶନ କରିବାକୁ ପଡ଼ିବ, ଯେତେବେଳେ ମନ ଭିତରକୁ ଭୟ ପଶିଆସେ। ସାଧାରଣତଃ ସମସ୍ତଙ୍କ ମନରେ ଊଣା ଅଧିକ ଭୟ ଥାଏ, କିନ୍ତୁ ଏହି କାପୁରୁଷପୂର୍ଣ୍ଣ ଭୟକୁ ଏଡ଼େଇବାକୁ ପଡ଼ିବ। ଭୟ ହେଉଛି ଏକ ମାନସିକ ପ୍ରକ୍ରିୟା। ଯିଏ ଭୟ ହେତୁ କୌଣସି କାର୍ଯ୍ୟ କରିବାକୁ ପଛଘୁଞ୍ଚା ଦିଏ, ସେ ସେହି କାମ କରିପାରିବ ନାହିଁ। ତେଣୁ ପ୍ରଥମେ ଭୟକୁ ଚିହ୍ନଟ କରିବାକୁ ପଡ଼ିବ। ବିପଦ ସମୟରେ ଭୟ ନକରି ଯିଏ ସାହସର ସହିତ ଆଗକୁ ମାଡ଼ି ଚାଲେ, ସିଏ ହିଁ ବିଜୟୀ ହୋଇଥାଏ। କିନ୍ତୁ ଆଉ ଏକ କଥା ମନେ ରଖିବାକୁ ପଡ଼ିବ, ଯେକୌଣସି ଏକ ନକାରାତ୍ମକ କାର୍ଯ୍ୟ କରିବା ସମୟରେ ଯଦି ମନରେ ଭୟ ଆସେ, ତେବେ ଚୁପଚାପ ରହିଯିବା ଦରକାର। ମୁଁ ଏହାକୁ ନେଇ ଗୋଟିଏ କାହାଣୀ ଆପଣଙ୍କୁ କହିବାକୁ ଯାଉଛି। ଏକ ଶୃଗାଳ କ୍ଷୁଧା ଓ ତୃଷାରୁ ଆକୁଳ ହୋଇ ଜଙ୍ଗଲରେ ଏଣେତେଣେ ଘୂରି ବୁଲୁଥିଲା। ବହୁତ ଆଡ଼ୁ ବୁଲାବୁଲି କରି ଖାଦ୍ୟ ନ ପାଇବାରୁ ମନେ ମନେ ଭାବିଲା, ଆଜି ହୁଏତ ଉପବାସ ରହିବାକୁ ହେବ। ଏହି ସମୟରେ ଏକ ବିଚିତ୍ର ଶବ୍ଦ ତାର କାନରେ ପଡ଼ିଲା। ଏହି ଶବ୍ଦ ଶୁଣି ସେ ଖୁବ୍ ଭୟଭୀତ ହୋଇଗଲା। ମନେ ମନେ ଭାବିଲା, ମୁଁ ଏଥର ମଲି, ଏଠୁ ପଳାଇ ନଗଲେ ଜୀବନ ମିଳିବ ନାହିଁ। ଏହି ବିଚିତ୍ର ଶବ୍ଦ କରୁଥିବା ଜନ୍ତୁଟିର ସୃଷ୍ଟି ପଥାରୂଢ଼ ହେବା ପୂର୍ବରୁ ଏଠୁ ମୁଁ ପଳାଇ ଯିବାଟା ଭଲ। ଦୌଡ଼ି ପଳାଉଥିବା ବେଳେ ହଠାତ୍ ତାର ମନକୁ ଆସିଲା ସାହସ, ଏ ବନଭୂମି ତ୍ୟାଗ କରି ଚାଲିଯିବା ଉଚିତ ନୁହେଁ। ସେ ମନେ ମନେ ଭାବିଲା, ଭୟ ବା ବିପଦରେ ଯିଏ ଉତ୍ତମ ରୂପେ ବିଚାର କରି କାର୍ଯ୍ୟ କରିଥାନ୍ତି, ସେ କେବେ ସନ୍ତାପିତ ହୁଅନ୍ତି ନାହିଁ। ପ୍ରଥମେ ସେ ଦେଖିବାକୁ ଚାହିଁଲା, ଏ କାହାର ଶବ୍ଦ। ଖୁବ୍ ସନ୍ତର୍ପଣରେ ସେ ଶବ୍ଦ ଆସୁଥିବା ସ୍ଥାନକୁ ଗଲା। ଦେଖିଲା, ଗୋଟିଏ ବଡ଼ ଢୋଲରେ ବାୟୁ ଦ୍ୱାରା ବୃକ୍ଷଲତା ଓ ଶାଖାମାନଙ୍କର ଅଗ୍ରଭାଗ ବାଜୁଥିବାରୁ ଏଭଳି ଶବ୍ଦ ଶୁଭୁଛି। ସେ ଏହାର ପାଖକୁ ଯାଇ କୌତୂହଳବଶତଃ ଏହା ଦେହରେ ଗୋଡ଼ ମାରି ପିଟିବାକୁ ଲାଗିଲା। ଢୋଲର ଆବରଣ ଦେଖି ମନେ ମନେ ଭାବିଲା, ଓହୋ, ବହୁଦିନ ପରେ ମୋତେ ଆଜି ଢେର ଭୋଜନ ମିଳିଲା। ଏଥିରେ ନିଶ୍ଚୟ ପ୍ରଚୁର ପରିମାଣରେ ମାଂସ, ଚର୍ବି ଓ ରକ୍ତ ପୂରି ରହିଥିବ। ତେଣୁ ସେ ଆବୃତ ହୋଇଥିବା କଠିନ ଚର୍ମକୁ ବିଦାଇ ଏକ ଅଙ୍ଗରେ ଛିଦ୍ର କରି ସେଥିରେ ମୁହଁ ପୂରାଇଲା। ଚମଡ଼ାକୁ ଚିରୁ ଚିରୁ ତାର ଦାନ୍ତ କିଛି ଭାଙ୍ଗିଗଲା। ଏହା କେବଳ କାଷ୍ଠ ନିର୍ମିତ ହୋଇଥିବାରୁ ଦେଖି ନିରାଶ ହୋଇଗଲା।